ମୋଟରଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ରାଜ୍ୟ ସରକାର ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ମଣିଷ ଜରିଆରେ ନୁହେଁ, ବରଂ ବୈଷୟିକ ଜ୍ଞାନକୌଶଳ ଜରିଆରେ ଏବଂ ସମ୍ପୂର୍ଣ୍ଣ ସ୍ୱୟଂକ୍ରିୟ ପଦ୍ଧତିରେ ହେଉଛି ଗାଡ଼ିର ଫିଟନେସ୍ ପରୀକ୍ଷା। କଟକ ଆରଟିଓ ଅଧୀନରେ ଥିବା ନରାଜଠାରେ ଥିବା ସେଣ୍ଟରରେ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି। ଫଳରେ ରାସ୍ତାକୁ ଯିବା ପାଇଁ ଯୋଗ୍ୟ ନଥିବା ଗାଡ଼ିଗୁଡ଼ିକ ସ୍ୱୟଂକ୍ରିୟ ପଦ୍ଧତିରେ ବାଦ୍ ପଡ଼ିବେ, ଯାହା ସଡ଼କ ଦୁର୍ଘଟଣା ହ୍ରାସ କରିବା ଦିଗରେ ସହାୟକ ହୋଇପାରିବ ବୋଲି ଏଟିଏସ୍ ପକ୍ଷରୁ କୁହାଯାଇଛି। ଜରିଆରେ ଗାଡ଼ିଗୁଡ଼ିକର ଆରପିଏମ୍ ଠାରୁ ଆରମ୍ଭ କରି ସ୍ପିଡ୍, ପ୍ରଦୂଷଣ, wheel alignment, suspension, headlight position, braking system, ଷ୍ଟିୟରିଂର free play ଭଳି 12 ପ୍ରକାର ଯାଞ୍ଚ ଚାରିଟି ପର୍ଯ୍ୟାୟରେ କରାଯାଉଛି। କଟକର ନରାଜଠାରେ ଥିବା ସେଣ୍ଟରରେ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଇଛି।
इसका फ़ायदा यह है कि ऑटोमेटिक हो गया। नंबर 2 पे इसमें विजुअल इंटरफेरेंस जो ऑपरेटर है या कोई भी है, उसका ख़त्म हो गया टोटली। उड़ीसा में तो ये पहला ही सेंटर है, लेकिन मेरे ख्याल में अभी अदर स्टेट में भी टोटल 3 होंगे, चौथा ये हो गया।
ସଡ଼କ ସୁରକ୍ଷା କ୍ଷେତ୍ରରେ ଗାଡ଼ିଗୁଡ଼ିକର ସ୍ଥିତି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ରାସ୍ତାରେ ଗାଡ଼ି ଚାଲିବା ପାଇଁ ଗାଡ଼ିର ସ୍ଥିତି କିଭଳି ରହିବା ଦରକାର, ସେଥିପାଇଁ ମୋଟରଯାନ ନିୟମାବଳୀ ମଧ୍ୟ ରହିଛି। ସେଥିପାଇଁ ମୋଟରଯାନ ଫିଟନେସ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବାକୁ ସରକାରଙ୍କ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। କେନ୍ଦ୍ରୀୟ ମୋଟରଯାନ ନିୟମ ଅନୁଯାୟୀ ଗାଡ଼ିର ଫିଟନେସ୍ ପରୀକ୍ଷା ପାଇଁ ଏଟିଏସ୍ ବ୍ୟବସ୍ଥା କାର୍ଯ୍ୟକାରୀ କରାଯାଇଛି। ଖୁବ୍ଶୀଘ୍ର ରାଜ୍ୟରେ ଆହୁରି 21ଟି ଏଟିଏସ୍ ସ୍ଥାପନ କରିବା ପାଇଁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ତେବେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପରେ ଗାଡ଼ିଗୁଡ଼ିକର ଯାଞ୍ଚ କାର୍ଯ୍ୟ ସଠିକ୍ ଏବଂ ଶୀଘ୍ର ହେବ।
ଏହା ଫଳରେ ଦୁଇ ତିନିଟା ଜିନିଷ ଆମର ବେନିଫିଟ୍ ହେବ। ପ୍ରଥମେ ବେନିଫିଟ୍ ହେଲା ଯେ ଯେତେବେଳେ ଅଫିସର ମାନେ ଚେକିଂ କରୁଥିଲେ, କିଛି ଅଫିସର ତାକୁ ମ୍ୟାନିପୁଲେଟ୍ ମଧ୍ୟ କରୁଥିଲେ ଏବଂ କିଛି ଜାଗାରେ ମ୍ୟାନିପୁଲେଟ୍ ନ କରିକି ମଧ୍ୟ ଲୋକଙ୍କ ମନରେ ସନ୍ଦେହ ହେଉଥିଲା ଯେ ଏମାନେ ମ୍ୟାନିପୁଲେଟ୍ କରୁଛନ୍ତି। ଏହାଦ୍ୱାରା ମ୍ୟାନିପୁଲେଟ୍ କରିବାର ଚାନ୍ସ ନାହିଁ ଏବଂ ଲୋକଙ୍କର ମଧ୍ୟ ସନ୍ଦେହର ଆଉ ଚାନ୍ସ ନାହିଁ, ଗୋଟେ କନଫିଡେନ୍ସ ବଢ଼ିବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାସ୍ତାକୁ ଯେଉଁ ଡିଫେକ୍ଟିଭ ଗାଡ଼ି ଚାଲି ଯାଉଥିଲା, ସେଇଟାକୁ ଆମେ କମ୍ପ୍ଲିଟଲି ରୋକି ଦେଇପାରିବୁ।
ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ସ୍ଥାପନ କରିବାରେ ଓଡ଼ିଶା ଦେଶର ଚତୁର୍ଥ ରାଜ୍ୟ ପାଲଟିଥିବା ବେଳେ ସମ୍ପୂର୍ଣ୍ଣ ସରକାରୀ ଅର୍ଥରେ ଏହି ବ୍ୟବସ୍ଥା ଲାଗୁ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟର ମାନ୍ୟତା ପାଇଛି। କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।